ଆଜ୍ଞା ନମସ୍କାର, କୃଷିଧାମ ଗୋବିନ୍ଦାଳୟରେ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ନାଁ କ'ଣ?
ବଦର ବତରା।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ବେତାଲ।
ସାର୍, କେମିତି ଜାଣିଲେ ସାର୍ ଆପଣ ଏଇଠି?
ନାଇଁ, ସେ ପାତରପୁଟର ପଡ଼ିଗୁଡ଼ା ବୋଲବ ସେ ବାବୁ ସାଙ୍ଗଲା।
ଆଜ୍ଞା।
ସେଠି ଗଲେ ହାଇବ୍ରିଡ଼ଟା ମିଳିବ ତୁମକୁ, ବାଇଗଣ ମିଳିବ 12 ଟଙ୍କାକୁ, ଟମାଟୋ ମିଳିବ 12 ଟଙ୍କାକୁ।
ଆଜ୍ଞା।
ସେଇଟା ବଲ୍ 5 ବର୍ଷ ଯତ୍ନ କଲେ ହେବ ବୋଲିକିରି କହିବାକୁ ମୁଁ ଆସିଲି।
ଆଜ୍ଞା। ଆଜ୍ଞା, ଆପଣଙ୍କୁ ଜଣେ କହିଲେ ଯେ ସେଠି ଭଲ ଚାରା ମିଳୁଛି, କଲମିଟା ସବୁ ପିସ୍ ପିସ୍ 12 ଟଙ୍କା ପଡ଼ିବ ଆଉ ବେଶୀ ଦିନ ବଞ୍ଚିବ ବୋଲିକି କହିଲେ।
ହଁ, କଲମିଟା ମିଳୁଛି ବୋଲିକରି କହିବାକୁ ମୁଁ ଆସିଲି। ବଞ୍ଚିବ ବୋଲିକରି କହିଲେ।
ଆପଣ ସେଥିପାଇଁ ଗ୍ରାଫ୍ଟିଂ ଚାରା ପାଇଁ ଆସିଛନ୍ତି।
ହଁ।
ସାର୍, ଆପଣଙ୍କୁ ଚାରା କେମିତି ଲାଗିଲା?
ନାଇଁ, ଚାରା ଭଲ ଲାଗିଲା।
ଆଜ୍ଞା, ଆପଣ ଅନ୍ୟମାନଙ୍କୁ ଏ ବିଷୟରେ ଜଣେଇବେ?
ଆହୁରି ମୁଇଁ ନେଲି ବୋଲି ଆହୁରି ଲୋକେ କହିବି ଆହୁରି।
ଆଜ୍ଞା।
ସେଇଟା ଭଲ ହେଇଗଲା ବୋଲିକରି କହିଲି। ଗୋଟେ ବର୍ଷ ରଖିଲି ବୋଲେ ଜାଣିଲି ବୋଲେ ଆର୍ କେତେ ନେବୁ ଆହୁରି 1000 1200 କି 2000 ମିଶା 5000 ମିଶା ଚଲିବ।
ଆଜ୍ଞା। ଆଜ୍ଞା, ଆପଣଙ୍କର ଯଦି କିଛି ମେଡ଼ିସିନ ପତ୍ର ପାଇଁ ଅସୁବିଧା ହେଲେ ଆପଣ ଫୋନ୍ କରିକି ନମ୍ବରରେ ବୁଝିପାରିବେ।
ହଁ, ମୁଇଁ ସେଇଟା ଜାଣିବାର ନାଇଁ। ସେଇଟା ମୋତେ କହିଲେ ସେଇଟା ମୁଇଁ ଗୋଟେ ଫୋନ୍ କରି କରିବି। ମୁଇଁ ନୂଆ କରବା ଲୋକ କାଇଟା ଜାଣବାର୍।
ଆଜ୍ଞା, ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ଆପଣ କଲ୍ କରିକି କଥା ହେଇଯିବେ।
ହଁ, ଧନ୍ୟବାଦ।
ଧନ୍ୟବାଦ।